ଲାଇଟ୍ ହେଇପାରିଲାନି, ପିଇବା ପାଣି ହେଇପାରିଲାନି, କ'ଣ ପାଇଁ? ଆମେ କ'ଣ ଆଗଠୁ ଭାଇସ୍ ଚେୟାରମ୍ୟାନ୍ ଦେଖିନୁ? ବହୁତ ଦେଖିଛୁ। ଏମିତି ପିସ୍ ପାଇଁ କିଏ ବାଡ଼ିଆ ବାଡ଼ି ହବାର ମୁଁ ଜାଣିନି। ତାଙ୍କେ ଯାହା କହିବେ ତାହା। ଏଇଟା କା ବାପା ପୈତୃକ ବ୍ଲକଟା କା ବାପା ପୈତୃକ ସମ୍ପତ୍ତି? ଏଇଟା କା ବାପା ପୈତୃକ ସମ୍ପତ୍ତି ବ୍ଲକଟା? ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ। It a system. ଏଇଟା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ଇଏ ହେଉଛି ଗୋଟେ ସିଷ୍ଟମ। ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ, ଜିଆର୍ଏସ୍ ବୁକ୍ କରିବ, ବିଭିନ୍ନ କଥା ରହିଛି। ଆଉ ତାଙ୍କେ କହିବେ ଖାଲି ଆମେ କାମ ଦେଇଦିଅ, ଆମେ ନେଇଯିବୁ। ତମ ବାପା ପୈତୃକ ସମ୍ପତ୍ତି ତମେ ନେଇଯିବ? ତମ ବାପା ପୈତୃକ ସମ୍ପତ୍ତି ତମେ ନେଇଯିବ? ତମେ ଏହା କରିବ, ଆଉ କିଏ ନାହିଁ। ଲଢ଼େଇ ହବ, କିଛି ଡରିବାର ମୋର କିଛି ନାହିଁ। ଲଢ଼େଇ ହଉ। ତାଙ୍କ ସରକାର ତାଙ୍କ ବୋଲେ ଆହୁରି କହିଲେ ପାଣ୍ଡିଆନ, ଆହୁରି କହିଲେ ପାଣ୍ଡିଆନ ସାର୍ କହିଲେ, କହୁଛନ୍ତି ଏତେ ଏତେ ଟଙ୍କା ପଠେଇଛୁ, ରାସ୍ତା ହଉନି। ମୁଖ୍ୟମନ୍ତ୍ରୀ କହିଲେ ଏତେ ଏତେ ଟଙ୍କା ଦଉଛୁ, ରାସ୍ତା ହଉନି, ପିଇବାର ପାଣି ହଉନି। ଯାଉନ ପାଣ୍ଡିଆନ ସାର୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିବ, ଏଇଟା କାହିଁକି ବନ୍ଦ କରୁଛ? ଯଦି ପାଣ୍ଡିଆନ ସାର୍ କହିଲେ ତମ ତାଙ୍କ ପ୍ରତି ସମ୍ମାନ ନାହିଁ କି ମୁଖ୍ୟମନ୍ତ୍ରୀ ତମର ତାଙ୍କ ପ୍ରତି ସମ୍ମାନ ନାହିଁ, ଆମ ବିରୁଦ୍ଧରେ ତ କିଛି ନାହିଁ। ଆମ ବିରୁଦ୍ଧରେ କ'ଣଟେ କହିବ ତମେ? ବିଜୁ ଜନତା ଦଳର ସରକାର ଗାଇଡ଼ଲାଇନ୍ କରୁଛି। ଗାଇଡ଼ଲାଇନ୍କୁ ଯଦି ବିଜୁ ସରକାର ଯଦି ଗାଇଡ଼ଲାଇନ୍କୁ ଯଦି ବିଡ଼ିଓ ମାନିବନି କି ତାଙ୍କ ଜେଇ ମାନିବନି କି ପିଓ ମାନିବନି, ତାହେଲେ ଯେତେବେଳେ ଭିଜିଲାନ୍ସ ଧରିବ କିଏ ଦାୟୀ ହେବ? ବିଜେଡ଼ି ବାଲା ପଡ଼ିବେ କି? ହାଁ, ଯୋଉଠି ଦୁର୍ନୀତି ହେବ ତ ମୁଁ ଲେଖୁଛି, କେହି କହିପାରିବେନି, ମାଇକା ଲାଲ କହିପାରିବେନି ଯେ ଭାଲୁ ବାହିନୀପତି ଟଙ୍କା ଟିକେ ଦଉଛି ବୋଲିକିରି। ଯୋଉଠି ଇଣ୍ଟରଫିୟର ମୁଁ ତ କହୁଛି, ବିଜୁ କେବିକେ 60 ଭାଗ କୋରାପୁଟ ବ୍ଲକରେ ଦିଅନ୍ତୁ, ପଟାଙ୍ଗୀ ବ୍ଲକରେ ଦିଅନ୍ତୁ, ଲକ୍ଷ୍ମୀପୁର ବ୍ଲକରେ ଦିଅନ୍ତୁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମୁଁ ବି 60 ଭାଗ ଦେଇଦେବି, କର ଡୋ। ମୁଁ ତ welcome କରୁଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୟା କରିକିରି ଏଇଟା ଜିଲ୍ଲାପାଳ ନିଷ୍ପତ୍ତି ନିଅନ୍ତୁ, ଆମେ ତ ମନା କରୁନୁ। ତ ଯାଇଥିଲେ ବିଜେଡ଼ି ସମସ୍ତେ ଯାଇଥିଲେ, ତାଙ୍କର ନେତା ଫେତା ସବୁ ଯାଇଥିଲେ। ଜିଲ୍ଲାପାଳ ବୋଲେ କୋରାପୁଟରେ ଗୋଟେ ଆଇନ ହେବ, ଲକ୍ଷ୍ମୀପୁରରେ ଗୋଟେ ଆଇନ ହେବ, ଆଉ ଗୋଟେ ଆଇନ ହେବ ତମର ପଟାଙ୍ଗୀରେ, ଆଉ ଜୟପୁରରେ ଗୋଟେ ଅଲଗା ଆଇନ ହେବ କି? ସବୁଠି ଗୋଟେ ଆଇନ, ଜିଲ୍ଲା ସାରା ଗୋଟେ ଆଇନ ହେବ। ମୁଁ ତ ରାଜି, ମୁଁ ରାଜି। ସବୁ କାମ ତମେ ଏଇଟା 100% ନେଇଛ, ଆମକୁ ସେଇଟା 100% ଦେଇଦିଅ, କ'ଣ ହେଲା ଅସୁବିଧା? କିଛି ଅସୁବିଧା ନାହିଁ। ତମେ ବନ୍ଦ କରେନି, ସବୁଦିନ ବନ୍ଦ କରୁନ, ଆମକୁ କିଛି ଫରକ ପଡ଼ିବାର ନାହିଁ।
ପରସେଣ୍ଟେଜକୁ ନେଇକି ଆଜିର ହୋ ହେଲା।
ପରସେଣ୍ଟେଜ କିଏ ମାଗୁଛି 20%, କିଏ ମାଗୁଛି 25%, କିଏ କେତେ ପରସେଣ୍ଟ କଥା କହୁଛନ୍ତି ତାର ତଥ୍ୟ ତ କିଛି ନାହିଁ। ମାତ୍ର ପରସେଣ୍ଟେଜ ପାଇଁ କାମ ପାଇଁ ଗଣ୍ଡଗୋଳ, ଆଉ କିଛି ନାହିଁ। ମୋର ଯେତିକ ସରପଞ୍ଚ ସମିତି ମେମ୍ବର ସବୁ ଅଛନ୍ତି, ଆମେ ତ ଶାନ୍ତି ଶୃଙ୍ଖଳାରେ ମିଟିଂ କରିବାକୁ ଚାହୁଁଛୁ। ଜିଲ୍ଲା ପରିଷଦ ମାନେ ମୋତେ ପ୍ରେସର କଲେ ଯେ ଆମକୁ କେତେ କେତେ ଦିଅ। ଚେୟାରମ୍ୟାନ୍ ବାରମ୍ବାର, ଚେୟାରମ୍ୟାନ୍ ଅଣ୍ଡ୍ରା ବାରମ୍ବାର ମୋତେ ଫୋନ୍ କଲେ, ରେକର୍ଡ ଅଛି, ବସିକିରି ମିଟିଂ କରିବା। ଆହୁରି ବିଜେଡ଼ିର କର୍ମୀମାନେ ବାରମ୍ବାର ଫୋନ୍ କଲେ, ଆଉ ବସିକିରି ମିଟିଂ କରିବା, ମିଟିଂ କରିକିରି ଫାଇନାଲ କରିବା, ନହେଲେ କାମ କରେଇଦେବେନି ବୋଲି କାମ ନ କରୁ ତ।